ଭେଡେନ ଟିଭି।
କରିକିରି ପାଠ ପଢ଼ାବାର ସହଯୋଗ ସରକାରନୁ କରିପାରିଛନ୍। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ପଞ୍ଚାୟତର ରେଙ୍ଗାଲି ଗାଁର ଗୋଟେ ସୌର ପ୍ରକଳ୍ପ ଯେନ୍ଟାକି ପାଏନ୍ ନାଇଁ ବାହାରୁଥାଇ, ନିଜେ ଟ୍ୱିଟ୍ କରି କରି ତାଙ୍କର କାମ ହାସଲ କରିପାରିଛନ୍। ହରଭଙ୍ଗା ବ୍ଲକର କଥା କୁହାଯିବା, ଏଇଟା ବି ବୌଦ୍ଧ ଜିଲ୍ଲାର ନାରାୟଣପୁର ଗାଁର ଗୋଟେ ଦଲିତ ପଡ଼ାରେ ଗୋଟେ ନଳକୂଆ ନାଇଁ ଥାଇ, ସେମାନେ ପିଇବାର ପାଏନ୍ର ବହୁତ ଅସୁବିଧା ହେଉଥିଲେ, ତାର ବି ସମାଧାନ କରିପାରିଛନ୍। ଖାଲି ସେଟା ନୁହେଁ, ସେ ବରଗଡ଼ ଜିଲ୍ଲାର ଯଦି ଆମେ ଦେଖମା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ହନ୍ କି ବରଗଡ଼ ଜିଲ୍ଲାରେ ଯାହା ବି ମନ୍ତ୍ରୀ ଅଛନ୍, ଏନ୍ତାକି ସୁରେଶ ପୂଜାରୀ ମହୋଦୟଙ୍କୁ ମଧ୍ୟ ଟ୍ୱିଟ୍ କରିକିରି ବହୁତ ସମସ୍ୟାର ସମାଧାନ କରିପାରିଛନ୍। ସୋନପୁର ମ୍ୟୁନିସିପାଲିଟିରେ ପାଏନ୍ ଲାଗି, ପିଇବାର ପାଏନ୍ ଲାଗି ବହୁତ ଅସୁବିଧା ହେଉଥିଲା, ଟ୍ୱିଟ୍ କରିକିରି ତାର ସମାଧାନ କରିକିରି ସମାଧାନ ହେଲା ବୋଲିକିରି ରମେଶ ଭାଇ ରିପ୍ଲାଏ ବି ପାଇପାରିଛନ୍। ଯାଜପୁରରେ ଟାଟା ପାୱାର ଗୋଟେ ଝୁଲନ୍ତା ପୋଲରେ ଇଲେକ୍ଟ୍ରିକ୍ ଥିଲା ବହୁତ ବିପଦ ହିସାବେ, ସମାଧାନ କରିକିରି ଟାଟା ପାୱାର ବି ତାଙ୍କୁ ରିପ୍ଲାଏ ଦେଇଛି ଯେ ଆମେ ସମାଧାନ କଲୁ ବୋଲିକିରି। ତ ଏନ୍ତା ବହୁତ କାହାଣୀକେ, ବହୁତ ଦୁଃଖର କଥାକେ, ଲୋକମାନଙ୍କର ବହୁତ ସମସ୍ୟାକେ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ଜଣେଇକରି ତାର ସମାଧାନ କରିପାରୁଥିବାର ରମେଶ ମେହେରକୁ ଆମେ ଯେନ୍ ବହୁତ ଲୋକଙ୍କର ମୁହେଁ ହସି ଟିକେ ଫୁଟେଇ ପାରୁଛନ୍, କେବଳ ଟ୍ୱିଟ୍ କରିକିରି ଗୋଟେ ଦଲିତ ପଡ଼ାର ହଉ କି ଜାମପାଲିର ନଲକୁଆଁ ହଉ, ତାହାକେ ରିପେୟାର କରିକି ସରକାରଙ୍କ ମାଧ୍ୟମରେ ହସି ଫୁଟେଇ ପାରୁଛନ୍। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ। ଆମେ ତାଙ୍କୁ ମା ମହେଶ୍ୱରୀ ପାଖେ ଗୁହାରି କରୁଛୁ ଯେ ସବୁଦିନ ଏନ୍ତା ସରକାରକୁ ଟ୍ୱିଟ୍ କରିକିରି ଜଣାଉଥାଉଁ ଆଉ ଲୋକଙ୍କର ମୁହେଁ ହସି ଫୁଟାଉଥାଉଁ। ଭେଡେନ ଟିଭି, ଜୁହାର।